ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଜୟପାଟଣା ତରଫରୁ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଶିକ୍ଷକମାନେ ସାମୂହିକ ଛୁଟି ନେଇ ଏ ଧାରଣା ଦେଇଛନ୍ତି। ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ଧାରଣା ଦେବାରୁ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ବିଭିନ୍ନ ଦାବି ନେଇ ଶିକ୍ଷକମାନେ ଏହି ଧାରଣା ଦେଇଛନ୍ତି।
ଗତ 8 ତାରିଖରୁ ଆମେ ଗଣଧାରଣାରେ ବସିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆମର ଯେଉଁ ଦାବି ଥିଲା ସରକାର ପାଖରେ ରଖିଥିଲୁ। ଅତ୍ୟନ୍ତ ଦୁଃଖର କଥା, ପରିତାପର ବିଷୟ, ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ସମଗ୍ର ରାଜ୍ୟର ଆହ୍ୱାନ କ୍ରମେ, ଜିଲ୍ଲାର ଆହ୍ୱାନ କ୍ରମେ ଆମେ ଆଜି ବାଧ୍ୟ ହୋଇ ନେଇଛୁ ଯେ ସାମୂହିକ ଛୁଟିରେ, ଆମର ସାମୂହିକ ଛୁଟିରେ 3 ଦିନ, 3 ଦଫା ଦାବି ଅଛି। ଯେଉଁ ଦିନ ପର୍ଯ୍ୟନ୍ତ 3 ଦଫା ଆମର ପୂରଣ ନ ହେବ, ସେଇଦିନ ପର୍ଯ୍ୟନ୍ତ କୌଣସି ଶିକ୍ଷକମାନେ ବିଦ୍ୟାଳୟରେ ଉପସ୍ଥିତ ହେବେ ନାହିଁ।
ପ୍ରାଥମିକ ଶିକ୍ଷକ ସଂଘ ତାଙ୍କର ଯେଉଁ ଅଫିସ ସମ୍ମୁଖ ଧାରଣାରେ ବସିଛନ୍ତି, ଆମେ ସେସବୁ ରିପୋର୍ଟ ସରକାରଙ୍କ ନିକଟକୁ ପଠାଇ ଦେଇଛୁ ଏବଂ ସରକାରଙ୍କ ଠାରୁ ଯେଉଁ ନିର୍ଦ୍ଦେଶନାମା ଆସିବ ସେ ଅନୁସାରେ ଆମେ ଆମ କାର୍ଯ୍ୟ କରିବୁ।
ଦାବି ପୂରଣ ନ ହେବା ଯାଏଁ ଏ ଧାରଣା ଜାରି ରହିବ ବୋଲି କୁହାଯାଇଛି। ସରକାର ସେମାନଙ୍କ ଦାବିକୁ ତୁରନ୍ତ ମାନି ନିଅନ୍ତୁ ବୋଲି ଶିକ୍ଷକମାନେ କହିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।